ପୁରୀ ସହରରେ ବିଭିନ୍ନ ହତ୍ୟାକାଣ୍ଡ ଓ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଏକ 7 ଜଣିଆ ଆନ୍ତରାଜ୍ୟ ବନ୍ଧୁକ ବେପାରୀ ଗ୍ୟାଙ୍ଗ ଗିରଫ। ସେମାନଙ୍କଠାରୁ 4ଟି ବନ୍ଧୁକ, 4ଟି ଗୁଳି, 2ଟି ମୋବାଇଲ ଫୋନ୍ ଓ 2500 ଟଙ୍କା ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ସଦର ଥାନା ଅଞ୍ଚଳ ରେଣ୍ଡାଗଡ଼ର ରୁଷିଆ ଓରଫ ରତିକାନ୍ତ ପରିଡ଼ା ନାଁରେ 7ଟି ମାମଲା ରହିଛି। ଅନ୍ୟ ଅଭିଯୁକ୍ତମାନେ ହେଲେ ବିକ୍ରମ ପଣ୍ଡା, ଅଶୋକ ସାହୁ ରାଉତ, ହରିଶ୍ଚନ୍ଦ୍ର ପୃଷ୍ଟି, ଲୋକନାଥ ଦାସ ଓ ରଞ୍ଜିତ ମହାନ୍ତି। ପୁରୀ ସଦର ଟାଉନ ଓ ବଳିଆପଣ୍ଡା ଥାନା ଅଞ୍ଚଳରୁ ଏହି ଅପରାଧୀଙ୍କୁ ଗିରଫ କରାଯାଇଛି। ଏହି 7 ଜଣଙ୍କ ମଧ୍ୟରୁ 2 ଜଣ ଚୋରା ବନ୍ଧୁକ ଯୋଗାଇବାରେ ସମ୍ପୃକ୍ତ ଥିଲେ। ଏବର୍ଷ ବର୍ତ୍ତମାନ ସୁଦ୍ଧା 16ଟି ବନ୍ଧୁକ ଜବତ ହୋଇଥିବା ଏସ୍ପି କେ ବିଶାଲ ସିଂ ସୂଚନା ଦେଇଛନ୍ତି। ପୁରୀରେ ନିକଟରେ ଲୋକନାଥଙ୍କ ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ମଧ୍ୟ ଗୁଳିମାଡ଼ରେ ମୃତ୍ୟୁ ଘଟିଥିଲା। ଏହି ଦୁଇଟି ଘଟଣା ପରେ ସହରରେ ଅବାଧ ଚୋରା ବନ୍ଧୁକ କାରବାର ଚାଲିଥିବା ସ୍ପଷ୍ଟ ହୋଇଥିଲା। ବନ୍ଧୁକ କେଉଁଠୁ ଆସୁଛି ତାର ତଦନ୍ତ ପାଇଁ 5 ଜଣିଆ ପୋଲିସ ଟିମ୍ ଗଠନ କରାଯାଇଥିଲା। ଏହି ଗ୍ୟାଙ୍ଗ ସହ ଆଉ କେଉଁମାନେ ସମ୍ପୃକ୍ତ, ବନ୍ଧୁକ କେଉଁଠୁ ଆଣି କାହାକୁ ଯୋଗାଉଥିଲେ ତାର ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି।
ଯୋଉମାନେ କେସ୍ରେ ଇନଭଲ୍ଭ ଅଛନ୍ତି ତାର ଡିଟେଲ୍ସ ଆପଣଙ୍କୁ ଦିଆହେଇଛି। ଅଶୋକ ସାହୁ ଯୋଉ ଅଛନ୍ତି ଜଣେ ଗୋଟେ କେସ୍ରେ ଅଛି, ଗୁଡୁ 5ଟା କେସ୍ରେ ଇନଭଲ୍ଭ ଅଛି, ରକି ଗୋଟେ କେସ୍ରେ ଅଛି, ଲୋକନାଥ ଦାସ ସେ 6ଟା କେସ୍ରେ ଅଛନ୍ତି, ରଞ୍ଜିତ ଗୋଟେ କେସ୍ ଆଣ୍ଡ ରୁଷିଆ ଆଲିଆସ୍ ରତିକାନ୍ତ ପରିଡ଼ା ତାର ଅଗେନ୍ଷ୍ଟ ଆଗରୁ 7ଟା କେସ୍ ଅଛି। ଏ ପ୍ରକାରର ଯୋଉ ଆଣ୍ଟି ସୋସିଆଲ ଅଛନ୍ତି ତାକୁ ଆମର ଜୋରଦାର ଅଭିଯାନ ଚାଲିଛି। ପାଖାପାଖି ମୋର ଦେନ୍ 50 ଲୋକ ଗିରଫ ହେଇଯାଇଛନ୍ତି। ପ୍ରିଭେଣ୍ଟିଭ ଲିଗାଲ ଆକ୍ସନ ବହୁତ ଗୁଡ଼ା ଲୋକକୁ ହେଇଯାଇଛି। ଏବେ ଆମର ଯୋଉ ଆଜି 4ଟା ୱେପନ୍ ସିଜ୍ ହେଇଛି। ନେକ୍ସଟ 4-5 ଡେଜ୍ ଭିତରେ ଆମେ ଆଶା କରୁଛୁ କି ଯୋଉ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ ଆମକୁ ଯୋଉ ମିଳିଛି ତାକୁ ଆମେ ଫୁଲ୍ ଏଫର୍ଟରେ ଚେଷ୍ଟା କରିବୁ କି ଏ ଯୋଉ ୱେପନ୍ କଣ୍ଟ୍ରୋଲ ତାକୁ ଆମେ ଷ୍ଟର୍ନ ଆକ୍ସନକୁ ଅନ୍ତ ପର୍ଯ୍ୟନ୍ତ ନେଇକି ଯିବୁ।